ସେବେ ସାରଥୀ, ଏବେ କଳକୀ, ସେବେ ବାରିମୂଳ, ଆଉ ଏବେ ବୈକୁଣ୍ଠ ଆଶ୍ରମ। ସେଠି ବାବାଙ୍କର ବି ତୁଳସୀରେ ସଉକ ଥିଲା, ଆଉ ଏଠି ବାବାଙ୍କର ବି ତୁଳସୀରେ ରହିଛି କୁଆଡ଼େ ଅହେତୁକ ଦୁର୍ବଳତା। ସବୁ ଘଟଣାକୁ ଦେଖିଲେ ଆପଣ କହିପାରିନ୍ତି ଏଠି ସାରଥୀଙ୍କ ଏପିସୋଡ ରିପିଟ୍ ହୋଇଛି, ଆଉ ବଲିଉଡ ହଲିଉଡ ଫିଲ୍ମ ଭଳି ଜନ୍ମ ନେଇଛନ୍ତି ସାରଥୀ 2। ବାବା ସାରଥୀଙ୍କ ସଉକ କଥା ନ କହିବା ଭଲ। ସେ ଗୋଲକୁଣ୍ଡା ହୋଟେଲ ହେଉ କି ପଲଙ୍କ ସେବା, ଯାହାକି ଧୀରେ ଧୀରେ ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ବାବାଙ୍କ ପୁରା କାହାଣୀ ଲୋକଲୋଚନକୁ ଆସିଥିଲା। ତାପରେ କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ଲାଗୁ କରିଥିଲା ପ୍ରଶାସନ। ଆଉ ଏ ହେଉଛି ସେତେବେଳର 144 ଧାରାର ଚିତ୍ର। ଏବେ ବୈକୁଣ୍ଠ ଧାମରେ ବି ଦେଖିବାକୁ ମିଳିଲାଣି ସମାନ ଘଟଣା। ତୁଳସୀର ଅପବ୍ୟବହାରକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଗତକାଲି ବୈକୁଣ୍ଠ ଆଶ୍ରମ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ସେମିତି କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ହେଲେ ଏପଟେ ଆଶ୍ରମକୁ ଆସୁଥିବା ଭକ୍ତମାନେ ବାଢ଼ିଛନ୍ତି ବିତଣ୍ଡା ଯୁକ୍ତି।
ବର୍ଷେ 2 ବର୍ଷ ହେଲା ଯାଉଛି।
ସେ ବର୍ଷେ ବର୍ଷେ କଣ ହଉଥିଲା? ପ୍ରଭୁ କଣ କରନ୍ତି କୁହ?
ମୁଁ ଏତେ ମିଶିନି।
ଭାଇ, ତମେ କହୁଛ।
ମୁଁ ଯାଏ ଭିତରକୁ, ସତ୍ସଙ୍ଗ କରେ, ତାପରେ ଆସେ ହେରି। କିଛି ଜାଣିନି ମୁଁ। କଣ ହସୁଛନ୍ତି କଣ? ଆପଣ ଯଦି ଜାଣିଛନ୍ତି ଯାଆନ୍ତୁ, ଯାହାକୁ ଡାକିବେ ଯାଆନ୍ତୁ, ଆପଣ ଜାଣିଥିବେ। କଣ ଅଧା କଥା କଣ ବସୁଛନ୍ତି?
ଏହି ଘଟଣା ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ନାବାଳକର ବାପା। କହିଛନ୍ତି, ମୋ ପୁଅ ଠାକୁର ନୁହେଁ, କିଛି କୁଚକ୍ରୀ ଗୋଷ୍ଠୀ ଏପରି କରିଛନ୍ତି। ଫଟୋରେ କୌଣସି ଭୁଲ ନାହିଁ। ତୁଳସୀ ରଖି ଫଟୋ ଉଠାଇ ଚକ୍ରାନ୍ତ କରାଯାଉଥିବା ସେ କହିଛନ୍ତି।
ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ କି କେଉଁଠି ପ୍ରଚାର ମାଧ୍ୟମରେ ଡାଇରେକ୍ଟ ଲୋକଙ୍କୁ କହିନାହିଁ। ଯେହେତୁ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦେଉଛି, ମୋ ପରିବାରର ସମସ୍ତ ସଦସ୍ୟକୁ ସମସ୍ତେ ସମ୍ମାନ କରନ୍ତି ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସଂସାରରେ ଆଧ୍ୟାତ୍ମିକ।
Bureau report, OTV.